ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭଲ ପାଇ ଭୁଲିଯିବା ରସିକ ପ୍ରେମିକ ପାଇଁ ପଡ଼ିଲା ମହଙ୍ଗା। ସତରେ ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ବହୁତ ଅଧିକ। ସମସ୍ତଙ୍କୁ ଭୁଲିଯିବି, ହେଲେ ମୋ ସୁନ୍ଦରୀକୁ ନୁହେଁ। ଏହିଭଳି କଥା କହି ଜଣେ ନାବାଳିକା ପ୍ରେମିକାକୁ ପ୍ରେମଜାଲରେ ଫସାଇ ନିଜ କାମନା ପୂରଣ କରି ଶେଷରେ ସାଜେ ଧୋକାବାଜ। ଆଉ ଯାହାକୁ ନେଇ ନିଜର ଇଜ୍ଜତ ପାଇଁ ଥାନାରେ ଆଇନର ଆଶ୍ରୟ ନିଅନ୍ତି ନାବାଳିକା ପ୍ରେମିକା। ସୂଚନାରୁ ପ୍ରକାଶ, ପଶ୍ଚିମବଙ୍ଗ ଅଞ୍ଚଳର ନଦିଆ ଜିଲ୍ଲା ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର ଯୁବକ ମିଲନ ଓ ତାର ଭାଇ ମୁଲାୟମ ସୁଦୂର କଲିକତାରୁ ଆସି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ରହି ରାଜମିସ୍ତ୍ରୀ କାମ କରନ୍ତି। କାମ କରିବାର କିଛି ଦିନ ପରେ ଘର କାମ କରୁଥିବା ମାଲିକଙ୍କ ଝିଅକୁ ପ୍ରେମ କରି ପ୍ରେମିକାର କେତୋଟି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମୋବାଇଲରେ ଭାଇରାଲ କରିଥିଲା। ଆଉ ଯାହାକୁ ନେଇ ପ୍ରେମିକା ସଦର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ କଲିକତା ଯାଇ ପ୍ରେମିକ ମିଲନ ଓ ତାର ଦୁଇ ସହଯୋଗୀକୁ ଗିରଫ କରି ଓଡ଼ିଶା ଆଣିଥିଲେ। ପଚରାପଚରି ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ନେଇ କେନ୍ଦ୍ରାପଡ଼ା ଏସ୍ଡିପିଓ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତାକୁ ସେମାନେ ପ୍ରତିଶୋଧ ନେବା ପାଇଁ ସେ ସ୍ୱାମୀ ସ୍ତ୍ରୀ ଏପରି କରିଛନ୍ତି। ଆରେଷ୍ଟ କରି ଫରୱାର୍ଡ କରୁଛୁ।
ତୃତୀୟ ଲୋକକୁ କାହିଁ ଆଣିଛନ୍ତି? ଦି ଜଣ କଥା।
ନା, ତିନି ଜଣ। ଆଉ ଜଣେ ଦେବଦତ୍ତ ବର, ଏ ଯିଏ ବରା ଅଛି, ବେହେରା, ସେ କଣ କରିଥିଲା? ପୋଷ୍ଟ କରିଥିଲା, ହ୍ୱାଟ୍ସଆପରେ ପୋଷ୍ଟ କରିଥିଲା, ହ୍ୱାଟ୍ସଆପରେ ପୋଷ୍ଟ କରିଥିଲା। ସେଥିପାଇଁ ସେ ମଧ୍ୟ ଦାୟୀ, ଯେହେତୁ ଜାଣିକିରି ଗୋଟେ ଘଟଣା।
ତିନି ଜଣ ମଝିରେ ଠିଆ କର ସାର୍, ଆମ ତିନି ଜଣ ମଝିରେ ଠିଆ କର।
କୋଉଠି?
ମତେ ଖାଉନି।
ପଚାରନି, ହାତ କାଟି।
ତୃତୀୟ ଅପସନ ତ ଜାଣିଗଲ, ଆଉ କଣ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।